ପିପିଲି ଦାସିଆ ବାଉରୀ ପୀଠରେ ହେବ ଉନ୍ନତିକରଣ। ଦାସିଆ ପୀଠର ପାରିପାର୍ଶ୍ୱିକ ବିକାଶ କରାଯିବ। ଗୋଠ ଗାଡ଼ିଆ ସହ ଗାଧୁଆ ତୁଠ, ରିଟେନିଂ ୱାଲ୍, ଚଲା ରାସ୍ତା ସହ ଅନେକ କିଛି ବିକାଶ କରିବା ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଆଜି ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୀଠର ବିକାଶ ପାଇଁ ସରକାରୀ ଭାବେ 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପିପିଲି ବ୍ଲକ ଚେୟାରମ୍ୟାନ ଦେବସ୍ୱିନୀ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଦାସିଆ ବାଉରୀ ଉନ୍ନତିକରଣ ପାଇଁ ସରକାର ଅର୍ଥ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିପିଲି ବିଧାୟକ।
ବିଭାଗ ତରଫରୁ ଉନ୍ନତିକରଣ ପାଇଁ ଦାସିଆଙ୍କ ଯେଉଁ ଗୋଠ ପୁଷ୍କରଣୀ ଏବଂ ଗୋଠ ଗାଡ଼ିଆ ଯାହାକୁ କରିବା ପାଇଁ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଦିଆଯାଇଛି, ଅର୍ଥ ମଞ୍ଜୁର କରାଯାଇଛି ଏବଂ ଆଗାମୀ ଦିନରେ ଆକୁ ମଧ୍ୟ ଏକ ବୃହତ୍ତର ପ୍ଲାନ୍ କରାଯାଇ ପର୍ଯ୍ୟଟନ ବିଭାଗ ଆକୁ ଆହୁରି ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ।